ଆପଣମାନେ ଜାଣିଥିବେ, ରାହୁ ଗ୍ରହ ଏହି ବର୍ଷ ମେଷ ରାଶିରେ ଗୋଚର କରୁଛନ୍ତି। ଗତ ଜୁନ ମାସ 27 ତାରିଖରେ ମଙ୍ଗଳ ଗ୍ରହ ମଧ୍ୟ ମେଷ ରାଶିରେ ପ୍ରବେଶ କରିସାରିଛନ୍ତି। କିନ୍ତୁ ନକ୍ଷତ୍ର ହିସାବରେ ଦେଖିବାକୁ ଗଲେ ଏହି ଜୁଲାଇ 16ରେ ମଙ୍ଗଳ ଗ୍ରହ ଏବଂ ରାହୁ ଅତି ନିକଟବର୍ତ୍ତୀ ହେବାକୁ ଯାଉଛନ୍ତି। ବର୍ତ୍ତମାନ ସମୟରେ ରାହୁ ଦ୍ୱିଜା ନକ୍ଷତ୍ରରେ, ମାନେ ଯାହାକୁ ଭରଣୀ ନକ୍ଷତ୍ର ମଧ୍ୟ କୁହାଯାଏ, ଏହି ନକ୍ଷତ୍ରରେ ଗୋଚର କରୁଛନ୍ତି। ଜୁଲାଇ 16ରେ ମଙ୍ଗଳ ଗ୍ରହ ମଧ୍ୟ ଦ୍ୱିଜା ନକ୍ଷତ୍ରରେ ପ୍ରବେଶ କରିବେ। ଏହାର ପ୍ରଭାବ କିପରି ରହିବ, ଚାଲନ୍ତୁ ଆଜି ଆମେ ଜାଣିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି ଏବଂ ସୁସ୍ଥ ଅଛନ୍ତି। ପ୍ରିୟ ଦର୍ଶକମାନେ, ଗ୍ରହମାନେ ସଦାବେଳେ ନିଜର ଗତି ବଦଳାଇ ଚାଲିଛନ୍ତି। କେତେବେଳେ ତାଙ୍କ ପ୍ରଭାବ ଅଧିକ ମାତ୍ରାରେ ଜଣାପଡ଼ିଥାଏ ତ କେତେବେଳେ କମ୍। ମଙ୍ଗଳଙ୍କର ବର୍ତ୍ତମାନ ମେଷ ରାଶିରେ ଗୋଚର ଆପଣମାନଙ୍କୁ କେଉଁଠି ନା କେଉଁଠି ନିଶ୍ଚୟ ଜଣା ପଡ଼ିଥିବ। ନିଜ ମଧ୍ୟରେ କ୍ରୋଧକୁ ନେଇକରି, ଆଖପାଖରେ ଝଗଡ଼ାକୁ ନେଇକରି କିମ୍ବା ଦେଶ ମଧ୍ୟରେ ଚାଲୁଥିବା ବିକ୍ଷୋଭକୁ ନେଇକରି ଏହିସବୁ ଘଟଣା କେବଳ ଯେ ମଙ୍ଗଳ ମେଷ ରାଶିରେ ଅଛନ୍ତି ତା ପାଇଁ ନୁହେଁ, ମଙ୍ଗଳ ରାହୁଙ୍କ ସହିତ ମେଷ ରାଶିରେ ଅଛନ୍ତି ତାହା ଏକ ବିଶିଷ୍ଟ କାରଣ। ମେଷ ରାଶି ହେଉ, ମଙ୍ଗଳ ଗ୍ରହ ହୁଅନ୍ତୁ ବା ରାହୁ ହୁଅନ୍ତୁ, ଏହି ତିନୋଟି ଯାକ ରାଶି ଏବଂ ଗ୍ରହମାନେ କେଉଁଠି ନା କେଉଁଠି ଉଗ୍ରବାଦ, ଧୈର୍ଯ୍ୟହୀନତା ଏବଂ ଅତ୍ୟନ୍ତ ଶକ୍ତିଶାଳୀ ଉର୍ଜାକୁ ସୂଚାଇଥାନ୍ତି। ତେଣୁ ଏହିପରି ହିଂସାକାଣ୍ଡ ହେବା ସ୍ୱାଭାବିକ ଅଟେ। କିନ୍ତୁ ସକାରାତ୍ମକ ଭାବରେ ଦେଖିଲେ କ୍ରୀଡ଼ାବିତ୍ ମାନେ, ଯେଉଁମାନେ ସ୍ପୋର୍ଟସରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ପାଇଁ ଏହି ସମୟଟି ବହୁତ ଭଲ ରହିବ। ଯଦି ଆପଣମାନେ ବି ଚାହିଁବେ ତେବେ ଏହି ଉର୍ଜାକୁ ସକାରାତ୍ମକ ଭାବରେ ବ୍ୟବହାର କରିପାରିବେ। ବର୍ତ୍ତମାନ ମଙ୍ଗଳ ରାହୁଙ୍କ ମେଷ ରାଶିରେ ଗୋଚର ବ୍ୟତୀତ ଶନି ଗ୍ରହ ମଧ୍ୟ ବକ୍ରି ହୋଇ ମକର ରାଶିକୁ ଜୁଲାଇ 12 ତାରିଖରେ ଚଳନ କରିସାରିଛନ୍ତି। ତେଣୁ ଏହିପରି ଗ୍ରହମାନଙ୍କର ସ୍ଥିତିର ଭଲ ପ୍ରଭାବ ପାଇବାକୁ ଚାହୁଁଥିଲେ ଶ୍ରୀରାମ ଭକ୍ତ ହନୁମାନଙ୍କର ଅବଶ୍ୟ ପୂଜା କରନ୍ତୁ। ଯଦି ଆପଣ ପ୍ରତିଦିନ ହନୁମାନଙ୍କ ମନ୍ଦିର ଯାଇପାରିବେ ତେବେ ବହୁତ ଭଲ କଥା, ନଚେତ୍ ପ୍ରତି ସପ୍ତାହରେ ମଙ୍ଗଳବାର ଏବଂ ଶନିବାର ଦିନ ମନ୍ଦିର ନିଶ୍ଚୟ ଯାଆନ୍ତୁ। ମନ୍ଦିରରେ ଦୀପଟିଏ ଜାଳିକରି ହନୁମାନ ଚାଳିଶାର ପାଠ ଅବଶ୍ୟ କରନ୍ତୁ। ଆଉ ଯଦି ହୁଏ ତ ଚେଷ୍ଟା କରିବେ 11 ଥର ହନୁମାନ ଚାଳିଶାର ପାଠ କରିବାକୁ। ଏବେ ଚାଲନ୍ତୁ 12ଟି ଯାକ ରାଶି ବିଷୟରେ ଜାଣିବା। 12ଟି ଯାକ ରାଶିରେ ଗ୍ରହମାନଙ୍କର ପ୍ରଭାବ କିପରି ରହିବ ତା ବିଷୟରେ ଜାଣିବା। ସର୍ବପ୍ରଥମେ ଆସୁଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିଙ୍କୁ ନିଜ କ୍ରୋଧ ଉପରେ ଅତ୍ୟଧିକ ନିୟନ୍ତ୍ରଣ ରଖିବାର ଆବଶ୍ୟକ ଅଛି। ସକାଳୁ ଉଠିକରି ମର୍ଣ୍ଣିଂ ୱାକ୍ ପାଇଁ ଯାଇପାରିବେ। ଏହା କରିବା ଦ୍ୱାରା ଆପଣ ନିଜ କ୍ରୋଧକୁ ନିୟନ୍ତ୍ରିତ ରଖିପାରିବେ କିମ୍ବା ଆପଣଙ୍କର ଯେଉଁ ମାନସିକ ଅଶାନ୍ତି ଚାଲିଥିବ ତେବେ ମଧ୍ୟ ଆପଣ ଶାନ୍ତି ପାଇପାରିବେ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନଙ୍କୁ ନିଜ ଖର୍ଚ୍ଚ ବାର୍ଚ୍ଚ ପ୍ରତି ଧ୍ୟାନ ଦେବାକୁ ହେବ। ଶୋଇବା ଘର, ନିଜ ବେଡ୍ ବା ଶଯ୍ୟା ସ୍ଥାନକୁ ପରିଷ୍କାର ରଖନ୍ତୁ। ଶୋଇବା ପୂର୍ବରୁ ନିଜ ପାଦକୁ ଭଲ ଭାବରେ ଧୋଇକରି ଶୁଅନ୍ତୁ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନଙ୍କୁ ନିଜ ବଡ଼ ଭାଇ ଭଉଣୀଙ୍କ ସହ ସମ୍ପର୍କ ଭଲ ରଖିବାକୁ ପରାମର୍ଶ ଦିଆଯାଉଛି। ଏହି ସମୟରେ ଆପଣ ନିଜ ଲାଭରୁ ଅଳ୍ପ କିଛି ଅସହାୟ ବ୍ୟକ୍ତିଙ୍କୁ ଦାନ କରି ସାହାଯ୍ୟ କରିପାରିବେ। ଏହାଦ୍ୱାରା ଆପଣଙ୍କୁ ଉତ୍ତମ ଫଳ ପ୍ରାପ୍ତ ହେବ। କର୍କଟ ରାଶି। ଆପଣମାନଙ୍କୁ ନିଜ କାର୍ଯ୍ୟକ୍ଷେତ୍ରରେ ସମସ୍ତଙ୍କ ସହ ଭଲ ସମ୍ପର୍କ ବନାଇ ରଖିବାର ଅଛି। ନିଜ କାର୍ଯ୍ୟକୁ ନେଇକରି କୌଣସି ବି ନିଷ୍ପତ୍ତି ଜଲ୍ଦବାଜିରେ ନିଅନ୍ତୁ ନାହିଁ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ ନିଜ ପିତାଙ୍କର ଏବଂ ଗୁରୁଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। କଥାବାର୍ତ୍ତାରେ ମଧ୍ୟ ସଂଯମତା ରକ୍ଷା କରନ୍ତୁ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷ ଏହି ସମୟରେ ଗାଡ଼ି ଦେଖି ଚାହିଁ ଚଲାନ୍ତୁ। କୌଣସି ବି ଅଜଣା ଲୋକଙ୍କ ସହ ବନ୍ଧୁତା ସ୍ଥାପନ କରନ୍ତୁ ନାହିଁ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ନିଜ ବ୍ୟବସାୟ ଏବଂ ପାର୍ଟନରସିପକୁ ନେଇକରି କୌଣସି ବି ଡିସିଜନ ନିଅନ୍ତୁ ନାହିଁ। ବିବାହିତ ଥିଲେ ନିଜ ପାର୍ଟନରଙ୍କ ସହ ଭଲ ସମ୍ପର୍କ ରଖନ୍ତୁ, ଅନ୍ୟଥା ଝଗଡ଼ା କରନ୍ତୁ ନାହିଁ। ବିଛା ରାଶି। ବର୍ତ୍ତମାନ ସମୟରେ ବିଛା ରାଶିର ବ୍ୟକ୍ତିଙ୍କୁ ନିଜ ସ୍ୱାସ୍ଥ୍ୟ ପ୍ରତି ଅତ୍ୟଧିକ ଯତ୍ନ ନେବାର ଆବଶ୍ୟକତା ଅଛି। ଯଦି କାହାଠାରୁ ଋଣ ଆଣିବାକୁ ଚାହୁଁଛନ୍ତି, ତେବେ ବର୍ତ୍ତମାନ ଆଣନ୍ତୁ ନାହିଁ। ଅଗଷ୍ଟ 5 ପରେ ଆପଣ ଏହି ବିଷୟରେ କିଛି ନିଷ୍ପତ୍ତି ନେଇପାରନ୍ତି। ଧନୁରାଶି। ଧନୁରାଶିର ବ୍ୟକ୍ତିମାନଙ୍କୁ ବର୍ତ୍ତମାନ ନିଜ ପେଟ ସମ୍ବନ୍ଧୀୟ ରୋଗ ଠାରୁ ସଚେତନ ରହିବାକୁ ପରାମର୍ଶ ଦିଆଯାଉଛି। ଯଦି କେହି ଗର୍ଭବତୀ ମହିଳା ଥିବେ, ତେବେ ଆପଣ ସାବଧାନତାର ସହ ନିଜ ପ୍ରତି ଧ୍ୟାନ ଦିଅନ୍ତୁ। ମକର ରାଶି। ମକର ରାଶିର ବ୍ୟକ୍ତିମାନଙ୍କୁ ବର୍ତ୍ତମାନ ନିଜ ମାଙ୍କର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଉଚିତ। ଏତଦ୍ ବ୍ୟତୀତ ଭୂମି, ଯାନବାହନ କିଛି ବି କିଣିବାକୁ ଚାହୁଁଥିଲେ ବର୍ତ୍ତମାନ ପାଇଁ ଭଲ ଭାବେ ଯାଞ୍ଚ କରିକି ହିଁ ଆଗକୁ ବଢ଼ନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିଙ୍କୁ ଭ୍ରମଣର ଅନେକ ସୁଯୋଗ ମିଳିବ। ଏତଦ୍ ବ୍ୟତୀତ ଆପଣଙ୍କୁ ନିଜ ସାନ ଭାଇ ଭଉଣୀଙ୍କ ସହ ଭଲ ସମ୍ପର୍କ ରଖିବାକୁ ହେବ। କଥାବାର୍ତ୍ତାରେ ସଂଯମତା ରକ୍ଷା କରନ୍ତୁ। ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନେ ଆପଣମାନଙ୍କ ପରିବାରରେ ଆପଣଙ୍କୁ ସାମାନ୍ୟ ଅଶାନ୍ତିର ଅନୁଭବ ହୋଇପାରେ। ନିଜ ସଞ୍ଚିତ ଧନ ବା ସେଭିଙ୍ଗସକୁ ଅନ୍ୟଥା ଖର୍ଚ୍ଚ କରନ୍ତୁ ନାହିଁ। ନିଜ ଖାଦ୍ୟପେୟ ପ୍ରତି ଧ୍ୟାନ ଦେଉଥାନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ଯେଉଁମାନେ ନୂଆ ଭ୍ୟୁଅର ଅଟନ୍ତି, ସେମାନେ ଦୟାକରି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିବାକୁ, ସେୟାର କରିବାକୁ ଏବଂ କମେଣ୍ଟ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।